ଚାଷକେ ଛେଲ୍ ଚାଷ୍ ଆର୍ ଏ ଦୁହିନୁ ରୋଜଗାର କରୁଛନ୍ ବରଗଡ଼ ଜିଲ୍ଲା ଭଟଲି ବ୍ଲକ୍ ସମରଧରା ଗାଁର ଜୟ ମାଁ ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ। କିଏ ଛେଲ୍ ଚରେଇ ନେସି, କିଏ ଗୁହାଲ ସଫା କରସି ତ କିଏ ଛେଲ୍ ମାନକର୍ ଲାଗି ଘାସ କାଟିକରି ଛେଲ୍ଙ୍କୁ ଗୁହାଲେ ଖୁଆସି। ଯାହାର ଭାଗେ ଯେନ୍ କାମ ପଡୁଛେ, ସୁରୁଖୁରୁନେ ସଭେ ମିଶିକିରି କରୁଛନ୍ ଆର୍ ଛେଲ୍ ଚାଷ କରି ଭଲ୍ ରୋଜଗାର ବି କରୁଛନ୍। ଛେଲ୍ ଚାଷ ତିନ୍ ପ୍ରକାରର। ଗୁଟେ ଖୁଲା ଜାଗାନେ ଗଛପତର ଚରେଇକରି ଛେଲ୍ ରଖବାର୍, ଆର୍ ଗୁଟେ ହେଉଛେ ଛେଲ୍ମାନଙ୍କୁ ଫାର୍ମ ବାଗିର୍ କରିକିରି ସେମାନଙ୍କୁ ସେନେ ଦାନା ଦେଇକରି ଛେଲ୍ଙ୍କୁ ବଢ଼ାବାର୍, ଆର୍ ଶେଷଟା ହେଉଛେ ଇ ଦୁହିଟା ମିଶାମିଶି। ମାନେ ଧରି ନିଆଯାଉ ଛେଲ୍ମାନଙ୍କୁ ଗୁହାଲେ ରଖିକରି ଦିନବେଲିଆ କିଛି ସମୟାର ଲାଗି ବାହାରକେ ଚରି ଯିବାର୍ ଲାଗି ଛାଡ଼ିଦେବାର୍। ଅଧିକାଂଶ ଲୋକ୍ ଯେନ୍ମାନେ ଛେଲ୍ ରଖସନ୍, ସେମାନେ ଏନ୍ତା ହିଁ କରିଥିସନ୍, କାରଣ ଛେଲ୍ ଭଲ୍ କରି ବଢ଼ିଥିସି ଆର୍ ଦାନା ଖର୍ଚ୍ଚା ବି କମ୍ ପଡ଼ିଥିସି। ତାର୍ ସାଙ୍ଗେ ଫେର୍ ପଦମ୍ ଫୁଲ୍ ଚାଷ୍। ଇନୁ ଦିଆଲି ବେଲକେ ଭଲ୍ ବିକିଥିଲେ ଇ ଗ୍ରୁପ୍ର ମା ମାନେ, ଆର୍ ଏବେ ଯେହେତୁ ମଗଶିର ମାସ, ଫେର୍ ଦୁଇ ପଇସାର ଅଧିକା ରୋଜଗାର କରବେ ବୋଲିକିରି ଆଶ ରଖିଛନ୍।
ଆମର୍ ଇ SHGର ନାଁ ହଉଛେ ଜୟ ମାଁ ତାରିଣୀ। 13/6/2021 ଆଉ ଅକ୍ଟୋବର ମାସ। ଆଉ ମେମ୍ବର ଅଛନ୍ 10 ଜଣ। ଇ ଚାଷ୍ କାମ୍ କରସନ୍ ଆଉ ଇ ଫୁଲ୍ ଫୁଲା ଇ କର୍ମୁ କହି ଇଟା ସେ ହନ୍ତା କରିଛେ, ଆରମ୍ଭ କରିଛେ।
କେତେ ଛେଳି ରଖିଛନ୍?
29 ପଟ।
ଆଉ କେଁ ଫୁଲ୍ ଚାଷ କରସନ୍?
କଦମ୍ ଫୁଲ୍।
ଆପଣ SHG ମା ମାନେ କେତେ କାଣା ଲୋନ୍ କାଣା ଆନିଛନ୍?
ହଁ, 2 ଲକ୍ଷ।
ସେଥିରେ କାଣା କରୁଛନ୍?
ଇ ଛେଳି ଚାଷ। ଆଜ୍ଞା, ଆମକୁ ସେ ବଢ଼ିଆ ଲାଗ୍ସି, ଆମେ କାମ୍ କରବାର୍ ଲାଗି ଖୁସି ଲାଗୁଛି। ଆମର୍ ଛୋଟ୍ ଛୋଟ୍ ଛୁଆମାନେ ବି ଅଛନ୍, ବେଲେ କିଛି ଉନ୍ନତି କଲେ ଦୁଇ ପଇସା ହାତେ ବି ରହେବା ଆଉ ଆଗ୍କେ ବି ଗ୍ରୁପ୍ ଗଢ଼ି ବଢ଼ିବା ବୋଲି ଆମେ ହିସାବ କରିଛୁ। ସେ ହିସାବେ ଆମେ ଏ କାମଟା କରୁଛୁ।
ଇ ଟ୍ରେନିଂ କରି କରି ସେଟା ଇଟା ଶିଖା ହେଇଛେ। ଆଘ ଖତ୍, ଆଘ ପତର୍ ଆନିକରି କୁହା ହେଇଛେ, ତାର୍ ଉପରେ ମାଟି ଦିଆ ହେଇଛେ, ତାର୍ ଉପରେ ଫିର୍ ଖତ୍ ଦିଆ ହେଇଛେ ସାନି କରି। ଆଉ ତାର୍ ପରେ ସେଟା କୁହିଲା ପରେ ଫିର୍ ହେଟା ଜଗା ହେଇଛେ। ଦିଆଲି ବେଲେ ଆମେ ଫୁଲ୍କେ ବିକ୍ରି କଲୁ।
ଠିକ୍ ଦିଆଲି ସମୟରେ ଫୁଲ୍ ଫୁଟିଥିଲା?
ହଁ, ଠିକ୍ ଦିଆଲି ସମୟରେ ଫୁଲ୍ ଫୁଟିଥିଲା।
ବେଲେ ସେ ସମୟରେ ବିକି କରି ଇହାଦେ ଭଲ୍ ରୋଜଗାର ହେଇପାରିଲା?
ହଁ, ଭଲ୍ ରୋଜଗାର ହେଇପାରୁଛି।
2021 ମସିହାନେ ତାଙ୍କର ଗ୍ରୁପଟା କରାହେଇଥିବାର ବେଲକେ ଇ ଗ୍ରୁପ୍ନେ ଅଛନ୍ 10 ଜଣ ସଦସ୍ୟ। ବ୍ୟାଙ୍କନୁ 2 ଲାଖ ଟଙ୍କା ଲୋନ୍ ଆନିକରି ଛେଲ୍ ଆର୍ ପଦମ୍ ଫୁଲ୍ ଚାଷ ମୂଲ କରିଛନ୍। 6 ମାସ ହେବା 29 ପଟ ଛେଲ୍ ରଖିଛନ୍ ଆର୍ ଇହାଦେ ସେମାନେ ପଦମ୍ ଫୁଲ୍ ଚାଷ କରବାର୍ ଲାଗି ଟାଙ୍କିନେ ଛୋଟ ଆକାରେ ମୂଲ କରିଛନ୍। ହାତେ ଦୁଇ ପଇସା ରହିପାରୁଛେ। ତାରପରେ ଯେନ୍ଟାକି ସେମାନେ ଆଗରୁ କେଭେ ଭାବି ନାଇଁ ଥାଇ, ଯେନ୍ତାକି ମିଟିଂ ହଉ କି ବ୍ୟାଙ୍କ କାମ ହଉ, ସବୁ ନିଜେ ଶିଖିଛନ୍ ଆର୍ ନିଜେ ଇହାଦେ କରୁଛନ୍, ଆତ୍ମନିର୍ଭର ହେଇଛନ୍। ଆର୍ ସବୁ କାମ ଯେହେତୁ ନିଜେ କରିପାରୁଛନ୍, ତାଙ୍କର ଆତ୍ମବିଶ୍ୱାସ ବି ବଢ଼ିଛେ। ପରିଶ୍ରମ ବେଶୀ ନାଇଁନ, କିନ୍ତୁ ରୋଜଗାର ଯେହେତୁ ଭଲ୍ ହଉଛେ, ଇମାନେ ବି ବନେ ଖୁସ୍ ଅଛନ୍।
ଆମର ଏ ଜୟ ମାଁ ତାରିଣୀ SHGର ମାତ୍ର ବର୍ଷେ 2-3 ମାସ ହେବ ଏଇଟା ଗଠନ ହେଇଛି। ଏତେ କମ୍ ସମୟରେ ସେମାନେ ଏତେ ଡେଭଲପ୍ କରିଛନ୍ତି, ବହୁତ ଖୁସି ଲାଗୁଛି। SHG ମାନେ ବି ଲୋନ୍ ଆଣିକି, ଆମ ବ୍ୟାଙ୍କ ଲୋନ୍ ଆଣିକି ସେମାନେ ଅଳ୍ପ କିଛି ଲଗେଇକି ଛେଳି ଆଣିଛନ୍ତି। ବାକି ଅଳ୍ପ କିଛି ଲଗେଇ ସେମାନେ ଲୋଟସ୍ର ପଦ୍ମ ଫୁଲ ଚାଷ କରିଛନ୍ତି। ଆଗକୁ ବି ସେମାନେ କିଛି ସମୟ ପରେ ଭଲସେ ବଡ଼ ଆକାରରେ କରିବେ। ଆଉ ବହୁତ ବି ଖୁସି ଅଛନ୍ତି ଏମାନେ, ଏତେ ଏତେ ମାନେ ନୂଆ ନୂଆ କାମ କରିକି କିଛି କିଛି ପଇସା ବି ପାଉଛନ୍ତି।
ଆମେ ଆଗରୁ ରାନ୍ଧୁଥିଲୁ, ଇଟା ମିଟିଂ ଫିଟିଂ ହେଲେ ପଞ୍ଚାୟତକେ ବିଲ୍ ଯାଏସୁଁ, ବ୍ଲକ୍କେ ବିଲ୍ ଯାଏସୁଁ। ଆଉ ଆମେ ସେଥି ମେସଲା ଦିନୁ ଟିକେ ଭଲ୍ ଲାଗୁଛେ, ବାହାରକେ ବି ଯାଇପାରୁଛୁଁ, ପଇସା ଆମର୍ ହାତେ ରହି ବିଲ୍ ପାରବା, ବିଜନେସ୍ ବିଲ୍ କରୁଛୁଁ।
ସମରଧରା ଗାଁର ଜୟ ମାଁ ତାରିଣୀ SHG group, ଇ ଗ୍ରୁପଟା ଗଠନ ହେଇଥିଲା ବର୍ଷେ ତଲୁ ଓ ଇ ଗ୍ରୁପ୍ର ମା ମାନେ 2 ଲାଖ ଟଙ୍କା ଲୋନ୍ ଆଣିଲେ ଓ ସେଥିରୁ ଛେଲ୍ ଚାଷ ଓ ପଦମ୍ ଫୁଲ୍ ଚାଷ ଆରମ୍ଭ କରିଛନ୍। ସେମାନେ ପଦମ୍ ଫୁଲ୍ ଇ ଦିଆଲିକେ ବିକି କରି ଭଲ୍ ରୋଜଗାର କରିପାରିଛେ ବୋଲି କହୁଛନ୍। ତାର୍ ସାଙ୍ଗେ ଆଗ୍କେ ମଗଶିର ମାସର ଯେନ୍ ଗୁରୁବାର ମାନେ ଆସୁଛେ, ସେ ସମୟରେ ବି ସେମାନେ ଭଲ୍ ଭାବେ ରୋଜଗାର ହେଇପାରବା ବୋଲି କହୁଛନ୍। ଇହାଦେ ତ ଛୋଟ ଆକାରରେ କରିଛନ୍, ଆଗ୍କେ ଇ ପଦମ୍ ଫୁଲ୍ ଚାଷଟା ଆଉ ବହୁତ ବଡ଼ ଆକାରରେ କର୍ମୁ ବୋଲି କହୁଛନ୍। ଆଉ ଇ ଚାଷ ମାଧ୍ୟମରେ ସେମାନେ ବର୍ଷେ ଭିତରେ ଯେନ୍ ତାଙ୍କର SHG ଏତେ ଆଗ୍କେ ବଢ଼ି ପାରିଛେ, ସେଥିର୍ଲାଗି ସେମାନେ ବହୁତ ଖୁସି ଅଛନ୍। ଜୁହାର।